ହଁ।
ଆରେ ଆରେ, ଓ ମିଷ୍ଟର, ଓ ଆରେ, ଚିହ୍ନା ନାହିଁ ଜଣା ନାହିଁ, ହଠାତ୍ କେମିତି ପୋଲିସରେ ପଶି ଯାଉଛ? ବାହାର ବାହାର କହୁଛି ମୋ ଘରୁ।
ଆରେ ମ୍ୟାଡ଼ାମ, ଚୁପଚାପ ଏଠି ଛିଡ଼ା ହବ, ନହେଲେ ସିଧା ଉପରକୁ ସପ୍ଲାଇ କରିଦେବି। ଏଠି ଛିଡ଼ା ହବ ଆଉ ଯିଏ ଆସି ପଚାରିବ କହିବ ଏଠି କେହି ଆସିନାହାନ୍ତି, ବାସ୍।
ଏ, ଅବେ! ଅଜବ ମଣିଷ ଇଏ, ଚିହ୍ନା ନାହିଁ ଜଣା ନାହିଁ, ହଠାତ୍ ଘର।
ମ୍ୟାଡ଼ାମ, କହିପାରିବ ଗୋଟାଏ ଲୋକ ମୁଣ୍ଡରେ ଟୋପି ଆଉ କଳା ଜ୍ୟାକେଟ ପିନ୍ଧି ଆଡ଼କୁ ପଶି ଆସିଲା, କୁଆଡ଼େ ଗଲା?
ଓ ପୋଲିସ ବାବୁ, ତମର କଣ କିଛି କାମ ଧନ୍ଦା ନାହିଁ ନା କଣ? ସୁନ୍ଦରୀ ଝିଅମାନଙ୍କୁ ଦେଖିଲେ କଣ ଉପରେ ପଡି କଥା ହବାକୁ ଚାଲି ଆସୁଛ?
ଓ ମ୍ୟାଡ଼ାମ, ମୁଁ ତମକୁ ପଚାରୁଛି କଣ, ତମେ ମତେ ଉତ୍ତର ଦଉଛ କଣ?
କଣ ପଚାରୁଛ? ଏଇ ଅନିଲ, ଧରିବା ବାନ୍ଧିବା ସେଟା ଆମର କାମ ନୁହଁ, ତମର କାମ। ମତେ କାହିଁ ପଚାରୁଛ? ନାଇଁ, ମତେ କଣ ପାଇଁ ପଚାରୁଛ?
ଓ ସାର୍, ହଁ ଶୁଣ, ଯଦି ତମେ ସେ ଲୋକଟାକୁ ଦେଖ ତାହେଲେ ତୁରନ୍ତ ଥାନାକୁ ଖବର ଦବ, ହେଲା?
ବାଃ, ଅଜବ ଲୋକ ଇଏ। ଚୋର କହୁଛି ଲୁଚାଇ ଦେ, ପୋଲିସ କହୁଛି ମତେ ଧରେଇ ଦେ। ଏ ବିଚିତ୍ର ଦୁନିଆରେ ଭଗବାନ, କଣ ଯେ ମୁଁ କରିବି, ମୋ ମୁଣ୍ଡ କିଛି କାମ କରୁନି।
ନାଇଁ ମ୍ୟାଡ଼ାମ, ତମର କିଛି ଅସୁବିଧା ହବନି, ତମକୁ କେହି ମାରିପାରିବେନି। ତମେ ଆଜି ମୋର ଯୋଉ ଉପକାର କଲ, ସେଥିପାଇଁ ମୁଁ ତମ ପାଖରେ ଚିର ଋଣୀ। ମୁଁ ଆସୁଛି ମ୍ୟାଡ଼ାମ।
ଓ ମିଷ୍ଟର, ମିଷ୍ଟର, ଶୁଣ ଶୁଣ ଶୁଣ, ଉପକାର କଲେ ବୋଲି କହୁଛ, ଅଥଚ ପରିଚୟ ନ ଦେଇ କେମିତି ଚାଲି ଯାଉଛ? ଏଇଟା କୋଉ ଭଦ୍ରାମି?
ପରିଚୟ? କୋଉ ପରିଚୟ ଅଛି ମୋର ମୁଁ ଦେବି? ମତେ କିଛି ପଚାରେ ନା ମ୍ୟାଡ଼ାମ, ଖାଲି ଏତିକି ଶୁଣି ରଖ, ଏ ବିଜୟ ମହାନ୍ତିଟା ଗୋଟାଏ ଅମଣିଷ ପଶୁ ପାଲଟି ଯାଇଛି। ଚାରି କଡ଼ର ପୋଲିସ ସାଇରନ ଭିତରେ ଅଣନିଶ୍ୱାସୀ ହେଇ ସେ ଗଳିରୁ ସେ ଗଳି, ଏ ସହରରୁ ସେ ସହର ଗୋଟାଏ ବାଁରା ଜୀବନ ନେଇ ଘୁରି ବୁଲୁଛି।
ବିଜୟ,
ଏ ବିଜୟ ମହାନ୍ତିଟା ଗୋଟାଏ ଖଣ୍ଡିଆ ଭୂତ ପାଲଟି ଯାଇଛି ମ୍ୟାଡ଼ାମ, ଖଣ୍ଡିଆ ଭୂତ। ଦିନର ଆଲୋକରେ ବିଚ ରାସ୍ତାରେ ଘୁରି ବୁଲିବାର ସତ୍ସାହସ ହରେଇ ରାତିର ଅନ୍ଧକାରକୁ ସେ ଆପଣେଇ ନେଇଛି।
ହେ ଭଗବାନ, ଏସବୁ ମୁଁ କଣ ଶୁଣୁଛି?
ଭଗବାନଟା ଆଜି ମୋ ପାଇଁ ନିଷ୍ଠୁର ହୋଇଯାଇଛନ୍ତି ମ୍ୟାଡ଼ାମ। କୋଉ ଜନ୍ମରେ ମୁଁ କି ପାପ କରିଥିଲି କି ଜାଣି, ଏ ଜନ୍ମରେ ମୁଁ ସମସ୍ତଙ୍କୁ ହରେଇ ଗୋଟାଏ ବାହାରା ଜୀବନ ନେଇ ଘୁରି ବୁଲୁଛି। ଗୋଟାଏ ପିଶାଚ ସାଜିছে ମୁଁ, ପିଶାଚ।
ତଥାପି ତମ ପରିଚୟଟା କଣ?
ଏ ମ୍ୟାଡ଼ାମ, ବେଶୀ ଚାଲାକି ଦେଖାନା। ଏଠି ବେଶୀ ସମୟ ରହିଲେ ପୋଲିସ ପୁଣି ଆସିପାରେ। ମୁଁ ଆସୁଛି।
ଏ, ଓହୋ, ଆରେ ଶୁଣ, ଆରେ। ହେ ଭଗବାନ, କଣ ଯେ କହିବି, ମୋ ମୁଣ୍ଡ କିଛି ବି କାମ କରୁନି। ହଠାତ୍ ଘୁଷୁରା।
ଏ ମାମିନା, ମାମିନା ଲୋ, ଦେଖିଲୁ ଦେଖିଲୁ କେମିତି ଦେଖାଯାଉଛି।
କଣ ଦେଖିଲି?
ଯାଉଛି କିଶନର ଗୋଟେ ବିୟର ମାରିଦେଇ ଆସିବି।
କିଶୋର, ଆଜି ତୋର କଣ ହେଇଛି କଣ? ପୁରା ଚଇନ ଚିକଣ ହେଇ ବୁଟ ସୁଟ ମାରି କହିଲେ ନା ବିୟର ପିଇ ଆସିବି। ଆରେ, ତୋର ଆଜି କଣ ହେଇଛି କି ତୁ ବିୟର ପିଇବାକୁ ଯିବୁ?
ମୋ ବୋପାର ଆଜି ସପ୍ରେ ହେଇଯିବ।
ଆଚ୍ଛା, ମୁଁ ତାହେଲେ ତତେ ବାହା ହେବି, ବାହା ହବାକୁ ପଡିବନି? କାଇଁ ଅନେଇ।
ଓଇଲେ।
ମୋ ଭଳିଆ ଚଣ୍ଡୀକୁ ତୁ ସମ୍ଭାଳି ପାରିବୁ?
ହେ ଶଳା, ଇଏ ଗୋଟେ କଥା? ଶଳା, ମୋ ବାପା ବା ଗୋଟେ ୱାର୍ଡ, ଆବେ ଗୋଟାଏ କଣ, ତିନି ଚାରିଟା ୱାର୍ଡ ସମ୍ଭାଳୁଛି। ଶଳା, ମୁଁ ତାରି ବିହନରୁ ଜନ୍ମ, ତୋତେ ପୁଣି ସମ୍ଭାଳି ପାରିବିନି?
ସମ୍ଭାଳି ପାରିବୁ? ଆଚ୍ଛା, ମୁଁ ଯାହା କହିବି ତୁ ମୋ କଥାରେ ରାଜି ହେବୁ?
ସବୁ ମାନିବି। ମୋ ବୋଉ କହୁଥିଲା।
କଣ କହୁଥିଲା?
ମାଇକିନିଆ କଥା ମାନିଲେ ମଣିଷ ହବୁ, ଧନ ସମ୍ପତ୍ତି ସବୁ ବଢିବ। ମୋ ବାପା ପରା ମୋ ବୋଉ କଥାରେ ନୀତି ବସ ଉଠେ।
ସତ କହୁଛୁ?
ହଁ।
ତାହେଲେ ତୁ ମୋ କଥାରେ ରାଜି ହବୁନି?
ହଁ।
ତାହେଲେ ଏବେ ଟିକେ ଗୋଟେ କଥା କହିବି, ମୋ କଥା ମାନିବୁ?
ସବୁ ମାନିବି।
ଆହାଲୋ ସୁନାଟା, ଧନଟା, ଅନେଇଲୁ।
କହିଲେ।
ମୋ ଗୋଡ ବିନ୍ଧୁଛି, ଟିକେ ମୋଡ଼ିଦେଲୁ।
ଶଳା, ଇଏ ଗୋଟେ କଥା? ଶଳା, ତୋ ଗୋଡରୁ ମୁଣ୍ଡ ଯାକେ ସବୁ ଚିପି ଦେବି। କୋଉ ଜାଗା
ଚିପିବା କଥା ନୁହଁ, ମୋ ଗୋଡଟା ଚିପିଦେ।
ସବୁ ଚିପି ଦେବି।
ଚିପି ଦବୁ?
ହଁ।
ହାତ ବାଇଶରେ ନା, ପୁଅଟାର ମୋର ସଙ୍କୋଚ ନାହିଁ।
ଏ, don't disturb ମି।
ଶଳା ଶଳା, ବୋପା ହେଇ ମୁଁ ଜନ୍ମ କରିଛି, ଶଳା, ଆଜି ଯାଏ କୋଉଠି ମୋ ଗୋଡରେ ଟିକେ ହାତ ମାରିନି, ଆଉ ଇଏ ଆଜି କହିଲା ବୋଲି ତାର ଖାଲି ଚିପି ପକଉଛି।
ତୋ କାମ କର। ବାଧି ଯାଉଛି। ତୁ ତ ବୋଉ ଗୋଡ ମୋଡୁ, ମୁଁ ମାମିନା ଗୋଡ ମୋଡୁ, ଏଥିରେ କ୍ଷତି କଣ?
ଆରେ ଏ ବାପା ଜଇଆ, ରାଣ୍ଡି ପୁଅ, ଟିକେ ରହିଯା ରେ, ରହିଯା। ଏଇ ରେ, ମୁଁ ଶଳାଟି ଗୋଟେ ସରପଞ୍ଚ, ତୁ ଶଳା ଜାଣିଛୁ ନା ନାଇଁ?
ହଁ।
ଜାଣିଛୁ ନା ନାଇଁ?
ଜାଣିଛି।
ମୁଁ ଶଳାଟି ଗୋଟେ ସରପଞ୍ଚ, ଶଳା, ମୋର ଗୋଟେ କେତେ ମାନ ସମ୍ମାନ ଅଛି।
ଆଉ?
ତୁ ଶଳା ଏଠି ତା ଗୋଡ ଚିପିକି ମୋ ମାନ ସମ୍ମାନ ସାର୍।
ତୋ ମାନ ସମ୍ମାନ ଛେଚୁଛି, ଖୋଲିବି ଖୋଲିବି ତୋର ବିଗତ ଦିନର ପେଡି, ଦେଖିବା କେତେ ମାନ ସମ୍ମାନ ଛେଚୁଛି।
ଏ ବାପା, ବାପା ଜୟା, ରହିଯା, ରହିଯା ରେ ବାପା ଜୟା, ମୋ ମାନ ସମ୍ମାନକୁ ଟିକେ ଦେଖ ରେ ବାପା ଜୟା।
ଆଉ ମୁଁ ବାହାରିଲା ବେଳକୁ ତୋତେ ବାଧି ଯାଉଛି।
ଆରେ ହେ ଜୟା, ସଙ୍କୋଚ କରି ଟିକେ ରହିଯା ରେ ବାପା, ମୋ ମାନ ସମ୍ମାନକୁ ଟିକେ ଦେଖ।
ଶଳା, ସବୁ ତ ଦେଖୁଛି, ଆଉ ଦେଖିବି କଣ? କଣ ମନେ ପଡୁନି?
ସଙ୍କୋଚ ନାହିଁ। ଆରେ ଏ ମାମିନା, ତୋତେ ମୁଁ ଘର ଭଡା ଦେଲି।
ମାମିନା ସେଠି ଏଠି।
ନା, ତୋତେ ବା କହୁଛି, ମୁଁ କଣ ତାକୁ କହୁଛି? ତୁ କଣ ମାମିନା? ଆରେ ମାମିନା, ତୋତେ ସଙ୍କୋଚ ନ କରି ମୁଁ ଘର ଭଡା ଦେଲି।
କଣ ହେଲା ସେଠୁ?
ବେପାର ପାଇଁ ଟଙ୍କା ଦେଲି।
ଆସିଲ ସେଠୁ।
ତୋତେ ଏରିଆ ଦେଖେଇଲି।
ହଁ।
ତୁ ବେପାରକୁ ନ ଯାଇ ଏଇଟାକୁ ଏଠି ବସି ତ ଏରିଆ ଲେଖା।
ବାଞ୍ଚ ଭିକ୍ଷା ବୁଢା, ହେଇଟି ଅନାନି, ଏ ମାମିନାକୁ ଏମିତି ସେମିତି ଝିଅ ଭାବିବୁନି। ହଁ, ଯୋଉଠି ନାହିଁ ସେଇଠି ଯାଇ ମୁହଁ ଦେଖେଇବ, ଆଉ ଯାହାକୁ ନାହିଁ ତାକୁ ଏରିଆ ଦେଖେଇବ। କହିଲା କହିଲା ଏରିଆ ଦେଖେଇବୁ ଯୋଗୁଁ
ଆଉ ବୋପା, ଖାଲି ଆରେ ବାପା ଦୁଃଖୀ ଜୟରାମ।
ତୁ ଶଳା ମର, ମୁଁ ଚାଲିଲି।
ଶଳା କର୍ମ ବଳ ସେମିତିଆ କୁଳାଙ୍ଗାର ଛୁଆ ଗୁଡା ଜନ୍ମ ନା, ଆଉ ଶଳା ଜନ୍ମ ନା।
ହ୍ୟାଲୋ।
ଏ।
ହରିପୁର ସେକ୍ସନ ଅଫିସ ତ?
ଆରେ କିଏ କିଏ ତୁ? ଆରେ କଥା ନାହିଁ, ବାର୍ତ୍ତା ନାହିଁ, ପଚରା ନାହିଁ, ଉଚରା ନାହିଁ, ସିଧା ଆସି ମୋ ଏରିଆ ଭିତରେ। ଆବେ ଆରେ ମୁଁ ତତେ କହୁଛି,
କି ମତେ ଚିହ୍ନିଥିବେ? ମୁଁ ଶଳା ପଞ୍ଚାୟତର ସରପଞ୍ଚ। ଶଳା ମୋ ଏରିଆ ଭିତରକୁ ଆସି ମତେ ଦେଖା କଣ?
ଆଜ୍ଞା, ଶୁଣନ୍ତୁ।
କଣ?
ଏ ହରିପୁର ସେକ୍ସନ ଅଫିସର ଜଏନ୍ କରୁଥିବା ମୁଁ ରେଞ୍ଜର ଅଫିସର ଅସିତ ବୋଷ।